ନମସ୍କାର, ଚେତନା ମିଡିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ୱାର୍ଡରେ ଉଦ୍ଘାଟନ ପର୍ବ। ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଯୋଗଦେଇ ନବୀନ ବାବୁଙ୍କର ହାତମୁଠାକୁ ଟାଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ୱାର୍ଡରେ ବିଧାୟିକା ତଥା ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଚିକିଟି ଗଡ଼ସ୍ଥିତ ବାଉରୀ ସାହିରେ 35 ଲକ୍ଷ ଟଙ୍କା ବ୍ୟୟରେ ଏକ ଆକର୍ଷଣୀୟ କଲ୍ୟାଣ ମଣ୍ଡପକୁ ଉଦ୍ଘାଟନ କରିଥିବା ବେଳେ ଚିକିଟି ପେଣ୍ଠରେ ନିର୍ମିତ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର, ମିଶନ ଶକ୍ତି ଆନୁକୂଲ୍ୟରେ ହୋଇଥିବା ମିଶନ ଶକ୍ତି କେଫ୍, ଚିକିଟିଗଡ଼ରେ ହୋଇଥିବା ଦୁର୍ଗା ପ୍ରସାଦ ଦେव ଶିଶୁ ଉଦ୍ୟାନକୁ ଉଦ୍ଘାଟନ କରିଛନ୍ତି। ବିଜେଡି ସରକାର ଲୋକଙ୍କର ଆର୍ଥିକ, ଶାରୀରିକ ଓ ମାନସିକ ଦକ୍ଷତା ଅଭିବୃଦ୍ଧି ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଏପରିକି ଛୁଆ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଶହ ଶହ ଯୋଜନାରେ ଲୋକେ ସୁଫଳ ପାଉଛନ୍ତି, ଯାହା କେବଳ ଆମ ରାଜ୍ୟ ନୁହେଁ ବରଂ ସରକାର ଓଡ଼ିଶାର ପ୍ରଗତି ଏକ ମଡେଲ ଭାବେ ସାରା ବିଶ୍ୱରେ ପରିଗଣିତ ହୋଇପାରୁଛି। ଏଣୁ ଆମେ ସମସ୍ତେ ମିଶି ନବୀନ ସରକାରଙ୍କର ହାତମୁଠାକୁ ଟାଣ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
ମୁଁ ଏତିକି ଆପଣମାନଙ୍କୁ ଗୋଟେ ଆପଣମାନେ ପ୍ରତିଶ୍ରୁତି ଦେବେ ଯେ ଆପଣମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେବେ ଆଉ ତାଙ୍କୁ ଆପଣମାନେ କେବେ ବି ଭୁଲିବେ ନାହିଁ। ସିଏ ଯୋଉ ଏଡ଼େ ବଡ଼ ଜିନିଷଟି।
ମୁଖ୍ୟ କଥା ହେଉଛି ପାର୍କ ଏବଂ ଯେଉଁ ମିଶନ ଶକ୍ତି କ୍ୟାଫେ ହେଇଛି, ଏଠି ମହିଳାମାନେ ମଧ୍ୟ ସ୍ୱାବଲମ୍ବୀ ହେଇପାରିବେ। ଆପଣ କ'ଣ କହିବେ?
ଉଦ୍ଘାଟନ ହେଲା, ଯେଉଁଥିରେ କି ଆମର ବିଜୁ କଲ୍ୟାଣ ମଣ୍ଡପ ବାଉରୀ ସାହିରେ ଆମର ଗୋଟେ ମିଶନ ଶକ୍ତି କ୍ୟାଫେ ଆଜି ଆମେ ଷ୍ଟାର୍ଟ କଲୁ। ଆଉ ତା ସାଙ୍ଗରେ ଆମେ C&D plant, ଯେଉଁଠିକି ଆମର ବର୍ଜ୍ୟବସ୍ତୁର ପରିଚାଳନା କରିବା ପାଇଁ ଗୋଟେ ନୂଆ ପ୍ଲାଣ୍ଟ ତିଆରି କଲୁ। ତା ସାଙ୍ଗରେ ଏଇଟା ଆମର ଗୋଟେ ଚିଲଡ୍ରେନ୍ସ ଫ୍ଲାଗ ଆମର ଦୁର୍ଗା ପ୍ରସାଦ ଦେଓ ଶିଶୁ ଉଦ୍ୟାନ ନାଁରେ ଆମେ ଆଜି ପରିଚାଳନା କଲୁ। ମାନ୍ୟବର ମନ୍ତ୍ରୀ, ଗୃହ ନଗର ଉନ୍ନୟନ ମନ୍ତ୍ରୀ ଆଜି ଉପସ୍ଥିତ ରହି ୟାକୁ ଉଦ୍ଘାଟନ କଲେ। ତ ମୁଁ ସମସ୍ତ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଚେୟାରପର୍ସନ, କାଉନସିଲର ଆଉ ସମସ୍ତ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ ଅନୁରୋଧ କରିବି କି ଯାହା ଯାହା ପ୍ରକଳ୍ପ ଆମେ ଷ୍ଟାର୍ଟ କରୁଛୁ ସେଥିରେ ସହଯୋଗ କରି ଏହାର ବିଜ୍ଞାପିତ ଅଞ୍ଚଳକୁ ବହୁତ।
ଚାରିଟା ପ୍ରକଳ୍ପ ଉଦ୍ଘାଟନ କରାଯାଇଛି ମାନ୍ୟବର ବିଧାୟିକାଙ୍କ ଦ୍ୱାରା। ସର୍ବପ୍ରଥମେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ସ୍ଥାନୀୟ ବିଧାୟିକାଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ପ୍ରୟାସ ଦ୍ୱାରା ହିଁ ଆମେ ଆଜି ଚିକିଟି ସହରକୁ ସରସ ସୁନ୍ଦର କରିପାରୁଛୁ। ଆଉ ଯେଉଁ କେଫେ ହେଇଛି ସେଇଥିରେ ମହିଳାମାନେ ନିଜେ ସ୍ୱାବଲମ୍ବୀ ହେଇପାରିବେ। ତା ଦ୍ୱାରା ଏଇ ପାର୍କ ଦ୍ୱାରା ବି ବାହାରେ ଯେଉଁ ପିଲାମାନେ ଖେଳୁଥିଲେ ବୁଲୁଥିଲେ, ଏଇଟା ଦ୍ୱାରା ବି ପିଲାମାନଙ୍କର ବି ଖେଳ ବୁଲ ସବୁଥିରେ ବି ସହଯୋଗ କରିପାରିବେ। ଆଉ ଯେଉଁ ପ୍ଲାଣ୍ଟ ହେଇଛି ସେଇଥିରେ ଆମେ ବାହାରେ ପକେଇଥିବା ଯେଉଁ ଫିଙ୍ଗି ଦେଉଛୁ ଅଳିଆ, ସେଇଥିରେ ବର୍ଜ୍ୟବସ୍ତୁକୁ ଆମେ ସେଇଥିରେ ପେପର ବ୍ଲକଟା ତିଆରି କରିକି ଆମର ଉପଯୋଗରେ କରିପାରିବା।
ବର୍ଜ୍ୟବସ୍ତୁ।
ଆଉ କଲ୍ୟାଣ ମଣ୍ଡପ ଦ୍ୱାରା ସମସ୍ତଙ୍କ ତ ଭୋଜି ଭାତ ସେଇଥିରେ ହେଇପାରିବ, ବାହାର ମଇଳା କିଛି ହେବ ନାହିଁ। ତ ସବୁବେଳେ ସମସ୍ତଙ୍କୁ ମୁଁ ସହଯୋଗ କରିବାକୁ କାମନା କରୁଛି। ଚିକିଟିବାସୀଙ୍କୁ ମୁଁ ସବୁବେଳେ ସହଯୋଗ କରିବାକୁ।
ଆଜିର କାର୍ଯ୍ୟକ୍ରମରେ ବେଶୀ ଉତ୍ସାହର ସହିତ ବିଜେଡି କର୍ମୀମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହରାଞ୍ଚଳ ପ୍ରକଳ୍ପ ନିର୍ଦ୍ଦେଶକ ନୀଳମାଧବ ଭୋଇ, ଚିକିଟି ତହସିଲଦାର ବଳଦେବ ବେହେରା, ଚିକିଟି ବିଡ଼ିଓ ପ୍ରମୋଦ କୁମାର ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ କୁଲଦୀପ କୁମାର, ସିଡିପିଓ ଗୀତାଞ୍ଜଳି ପାଣିଗ୍ରାହୀ, ଏନ୍ଏସି ଅଧ୍ୟକ୍ଷା ଦୀପା କୁମାରୀ ସାହୁ, କାଉନସିଲର ଶିକ୍ଷାବିତ୍ ଗଣେଶ ପଣ୍ଡାଙ୍କ ସମେତ ବିଜେଡିର ଶତାଧିକ ବରିଷ୍ଠ କର୍ମୀ ଯୋଗ ଦେଇଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ। ଆସିକା ନିକଟସ୍ଥ ବାହାନଗୁଡ଼ା ନିକଟରେ ଟ୍ରକକୁ ପିଟିଲା ବାଇକ୍, ବାଇକ୍ ଆରୋହୀ ମୃତ୍ୟୁ। ଆସିକା ନିକଟସ୍ଥ ବାହାଡ଼ାଗୁଡ଼ା ନିକଟରେ ଟ୍ରକକୁ ପିଟିଲା ବାଇକ୍, ବାଇକ୍ ଆରୋହୀ ମୁନ୍ନା ବେହେରାଙ୍କ ମୃତ୍ୟୁ। ସୂଚନା ମୁତାବକ କୋଦଳା ନିକଟସ୍ଥ ରେଙ୍ଗିଡ଼ିପଲ୍ଲୀ ଗ୍ରାମର ମୁନ୍ନା ବେହେରା ମୋଟର ସାଇକେଲ ଯୋଗେ ବନ୍ଧାଗୁଡ଼ା ଶ୍ୱଶୁର ଘରକୁ ଶାଳୀର ବାହାଘରରେ ଯୋଗ ଦେବା ପାଇଁ ଯାଉଥିଲେ। ବାହାଡ଼ଗୁଡ଼ା ଛକ ରାସ୍ତା କଡ଼ରେ ଛିଡ଼ା ହୋଇ ରହିଥିବା ବେଳେ ଟ୍ରକକୁ ମୁନ୍ନାଙ୍କ ବାଇକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ଅଚେତ ଅବସ୍ଥାରେ ଗ୍ରାମବାସୀ ଆମ୍ବୁଲାନ୍ସ ଯୋଗେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ମୁନାକୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ। ମିଶନ ଶକ୍ତି ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ରଙ୍କ ଚାରିଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତ।
ମିଶନ ଶକ୍ତି ମହିଳାଙ୍କ ସହ କଲେ ଆଲୋଚନା। ମିଶନ ଶକ୍ତି ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର ଚାରିଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି କୋଲନରା, ବିଷମକଟକ, ମୁନିଗୁଡ଼ା, ଚନ୍ଦ୍ରପୁର ବ୍ଲକ ପରିଦର୍ଶନ କରିଛନ୍ତି। ଡକ୍ଟର ବକ୍ସିପାତ୍ରଙ୍କ ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ବିଭିନ୍ନ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଆୟୋଜିତ ବୈଠକରେ ଯୋଗଦେଇ ମିଶନ ଶକ୍ତି ଦ୍ୱାରା ପରିଚାଳିତ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ସରକାରଙ୍କର ଯୋଜନା କିଭଳି ଆଗକୁ ବଢ଼ିବ ମତାମତ ଗ୍ରହଣ କରିଥିଲେ। କଲ୍ୟାଣସିଂହପୁର ବ୍ଲକକୁ ଗସ୍ତ କରି ଓଡ଼ିଶା ସରକାରଙ୍କର ମିଶନ ଶକ୍ତି ବିଭାଗର ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ପରିଦର୍ଶନ କରିଥିଲେ। ରାଜ୍ୟରେ ମହିଳାଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତିକରଣ କରି ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମିଶନ ଶକ୍ତି ଅଧୀନରେ କାର୍ଯ୍ୟ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ସହ ଆଲୋଚନା କରିଥିଲେ। ପ୍ରଥମେ ଶିକରପାଇ ପହଞ୍ଚିବା ପରେ ଓଡ଼ିଶା ମିଶନ ଶକ୍ତିର ବ୍ଲକ ପ୍ରୋଜେକ୍ଟ ସଂଯୋଜକ ପ୍ରିୟଙ୍କା ପ୍ରିୟଦର୍ଶନୀ ମୁଳି ଓ ସମନ୍ୱିତ ଶିଶୁ ବିକାଶ ଯୋଜନାର ଅଧିକାରୀ ମମତାରାଣୀ ଦାସ ଅତିଥିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଶିକରପାଇରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଥିବା ଶୀତଳ ଭଣ୍ଡାର ପରିଦର୍ଶନ କରି ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏହାପରେ ନାରାୟଣପୁର ପଞ୍ଚାୟତର ଇରିପୁଟ ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କୁକୁଡ଼ା, ଛେଳି ପାଳନ ସହ ଛତୁ ଚାଷ ବୁଲି ମହିଳାଙ୍କ ସହ ଆଲୋଚନା କରିଥିଲେ। ପରେ କଲ୍ୟାଣସିଂହପୁର ବ୍ଲକକୁ ଆସି ସ୍ଥାନୀୟ ମା ମାଝିଗୌରୀ ମହିଳା ଗୋଷ୍ଠୀ ଦ୍ୱାରା ବାଉଁଶରେ ତିଆରି କରାଯାଇଥିବା ସାମଗ୍ରୀ ଦେଖିଥିଲେ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ। ଏବେ ବି ସକ୍ରିୟ ରହିଛି ବାସନ୍ଦ ବ୍ୟବସ୍ଥା। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଚୈତନ୍ୟ ପ୍ରସାଦ ଗ୍ରାମରେ। କୁର୍ମୀ ସମାଜରୁ 4 ବର୍ଷ ଧରି ବାସନ୍ଦ ହୋଇ ନ୍ୟାୟ ପାଇଁ ଦୌଡୁଛନ୍ତି 40 ପରିବାର। ପ୍ରଶାସନର ଅସହଯୋଗ ଅଭିଯୋଗ। ଦୀର୍ଘ 4 ବର୍ଷ ଧରି କୁର୍ମୀ ସମାଜରୁ ବାସନ୍ଦ ହୋଇ ନ୍ୟାୟ ପାଇବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି 40ଟି ପରିବାର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରିସିଂ ପଞ୍ଚାୟତ ଚୈତନ୍ୟ ପ୍ରସାଦ ଗ୍ରାମରେ। ତାଙ୍କରି କହିବା ମୁତାବକ 2021 ମସିହାରୁ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାକୁ ଅନୁମତି ଦେଉନାହାନ୍ତି କି କାର୍ଯ୍ୟକ୍ରମକୁ ଡାକିଲେ ମଧ୍ୟ ଆସି ସାହାଯ୍ୟ ସହଯୋଗ କରୁନାହାନ୍ତି। ଏମିତି ଅସହଯୋଗ କରୁଥିବା ନେଇ ସମସ୍ତ ବାସନ୍ଦ ପରିବାର ଲୋକ ନ୍ୟାୟ ପାଇବା ଆଶା ନେଇ ଲିଖିତ ଅଭିଯୋଗ କରିଥିଲେ ନିକଟସ୍ଥ ବୁଗୁଡ଼ା ଥାନା। କିନ୍ତୁ ବହୁ ଦିନ ଅପେକ୍ଷା କଲା ପରେ ମଧ୍ୟ ଥାନା ପକ୍ଷରୁ କୌଣସି ସୁଫଳ ମିଳିପାରିଲା ନାହିଁ। ତାପରେ ସେମାନେ ବ୍ରହ୍ମପୁର ଏବଂ ଛତ୍ରପୁର ଯାଇ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ଯାଇ ଦ୍ୱାରସ୍ଥ ହୋଇଥିଲେ। ତଥାପି ସେମାନେ ନ୍ୟାୟ ନ ପାଇ ନିରାଶ ହୋଇଥିଲେ। ଗଣମାଧ୍ୟମଙ୍କ ଦ୍ୱାରା ଲୋକଲୋଚନକୁ ଆଣିବାକୁ ମନସ୍ଥ କରି ମୁହଁ ଖୋଲିଥିଲେ ଏକତ୍ରିତ ହୋଇ 40ଟି ପରିବାରର ଲୋକେ ଏବଂ ଆମ ଦୁଃଖ ଦୁର୍ଦ୍ଦଶାକୁ ପ୍ରଶାସନ ଯଦି କିଛି ନ୍ୟାୟ ନ ଦିଅନ୍ତି, ଆମେ ସମସ୍ତେ ସପରିବାର ରାଜରାସ୍ତାକୁ ଓହ୍ଲାଇବା ସହ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବୁ ବୋଲି କହିଛନ୍ତି।
40 ଘରୁ ବାସନ୍ଦ କରିଛନ୍ତି।
ହୁଁ
ଆଉ ଆମର କୁରୁମ କ୍ଷେତ୍ର ଆମର ଯେଉଁ ଅଞ୍ଚଳ ଅଛି, ଆମ ନିର୍ବନ୍ଧ ପାଇଁ ଅନୁମତି ଦେଉନାହାନ୍ତି।
ହୁଁ
ଆଉ ଆମର ଝିଅ ଦେଖା ମଧ୍ୟ କନ୍ୟା ଦେଖା ସରିଯାଇଛି ସବୁ।
ହୁଁ
ଅନୁମତି ଦେଲେ ଆମେ ତା କରିବୁ ଆଉ ନିର୍ବନ୍ଧ କାର୍ଯ୍ୟ କରିବୁ। ଆଉ ହଁ, ସମସ୍ତେ ଜଣା ହେଇଛି,
ହୁଁ
ଅଞ୍ଚଳ ଫଞ୍ଚଳ ସବୁ ପ୍ରଦେଶ ସବୁ ଜଣା ହେଇଛି, କିଛି ଆକ୍ସନ୍ ଦେଉନାହାନ୍ତି।
ହୁଁ।
ଥାନାକୁ ଜଣା ହେଇଛି, ଆଉ କଲେକ୍ଟର ଜଣା ହେଇଛି, ବିଡ଼ିଓ ଜଣା ହେଇଛି। କ'ଣ ନ୍ୟାୟ ଦରକାର, ନହେଲେ ରାଜରାସ୍ତାକୁ ଓହ୍ଲେଇ ଆସିବୁ, ହାଇକୋର୍ଟ କରିବୁ ନହେଲେ। ଆଉ।
ଘର ପରିବାରକୁ 2021ରୁ ବର୍ତ୍ତମାନ ସୁଦ୍ଧା ବାସନ୍ଦ ରଖିଛନ୍ତି। ମଝିରେ କ୍ଷମା ଅଞ୍ଚଳ ସଭାପତି ବିଜୟ ସେନାପତି ଏବଂ ଅନ୍ୟ ଜାତି ଭାଇମାନେ।
କିଏ ରଖିଛନ୍ତି? କିଏ ରଖିଛନ୍ତି? କାହିଁକି ରଖିଲେ?
ଏଇଟା ଗୋଟେ ଆକ୍ରୋଶ ମନୋଭାବ ରଖିକିରି ମଝିରେ ଆମକୁ ନିଷ୍ପତ୍ତି କରିଥିଲେ।
15 ଟେକ।
ସେ ନିଷ୍ପତ୍ତିରେ ସେମାନେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ମାଗିଥିଲେ। ସେଇଟା ଗୋଟେ ମନରେ ଗୋଟେ ଆକ୍ରୋଶ ମନୋଭାବ ରଖିକିରି ପୁଣି ଆଉଥରେ ଆମକୁ ବାସନ୍ଦ ରଖୁଛନ୍ତି।
ତେବେ ଆପଣ ତ ନିକଟସ୍ଥ ଥାନା ଥିଲା, ଆପଣଙ୍କର ଜଣେଇ ପାରିଥାନ୍ତେ।
ନିକଟସ୍ଥ ଥାନାରେ ବାରମ୍ବାର ଯାଇକି ଜଣେଇଛୁ, ଆ ପାଇଁ କିଛି ଆମକୁ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିନି। କଟକ ଡିଜିଙ୍କୁ ଜଣେଇଛୁ, ଛତ୍ରପୁର କଲେକ୍ଟରଙ୍କୁ ଜଣେଇଛୁ, ଏସ୍ପିଙ୍କୁ ଜଣେଇଛୁ, ହ୍ୟୁମାନ୍ ରାଇଟ୍ କମିଶନଙ୍କୁ ଜଣେଇଛୁ ଏବଂ ଆମର ଅନୁଷ୍ଠାନର ଯିଏ ଦାୟିତ୍ୱ ନେଇଛନ୍ତି IGR, ସେମାନଙ୍କୁ ମଧ୍ୟ ଜଣେଇଛୁ। ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟ ହେଇନି ଏବଂ ଆମର ସମାଜରେ ଯେଉଁମାନେ ପଦାଧିକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଦରଖାସ୍ତ ଦ୍ୱାରା ଜଣେଇଛୁ। ବର୍ତ୍ତମାନ କିଛି ନ୍ୟାୟ ନିଷ୍ପତ୍ତି ନହେଲେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହବୁ, ଆଇନର ଆଶ୍ରୟ ନେଇକରି ଯାହା କିଛି କରିବୁ।
ଏହି ପରିପ୍ରେକ୍ଷୀରେ କୁର୍ମୀ ସମାଜ ଅଞ୍ଚଳ ସଭାପତି ବିଜୟ ସେନାପତିଙ୍କୁ ପଚାରି ବୁଝିବାରୁ ସେ ମତ ପ୍ରକାଶ କରିଥିଲେ ଯେ ଆମ ସମାଜ ଏକ ଶୃଙ୍ଖଳିତ ସମାଜ। ସେମାନେ ସଭା ସମିତିମାନଙ୍କରେ ବିଶୃଙ୍ଖଳା ଆଚରଣ କରିବା କାରଣରୁ ସେମାନଙ୍କୁ ମତାନ୍ତରରେ କେବଳ ସୁଧାରିବାକୁ ନିଲମ୍ବିତ କରାଯାଇଛି। କିନ୍ତୁ ସେମାନେ ଯେକୌଣସି କାର୍ଯ୍ୟକ୍ରମ କଲେ ଆମେ ନିର୍ଦ୍ଦେଶ ଦେଲେ ମଧ୍ୟ ଗ୍ରହଣ କରୁନଥିବା ଜଣାଇଛନ୍ତି କୂଳ ସଭାପତି।
ହଁ ଆଜ୍ଞା, ମୁଁ କହୁଛି, ମୁଁ ନିଖିଳ ଉତ୍କଳ କୁର୍ମୀ କ୍ଷତ୍ରିୟ ସଂସ୍ଥାର ସଭାପତି, ଅଞ୍ଚଳ ସଂସ୍ଥାର ସଭାପତି।
ଆଉ ସେମିତି କାହାକୁ ଆମେ ବାଛନ୍ଦ ଫାଛନ୍ଦ କେବେ କରିନାହୁଁ। ଆଉ ଅନ୍ୟ ଉଦ୍ଦେଶ୍ୟ ନେଇକରି ସେମାନେ କ'ଣ କହୁଥିବେ। ଆଉ ରିସେଣ୍ଟଲି ମାନେ ଏବେ ତାଙ୍କର ଦୁଇଟା ଗାଁ କମିଟି କ ଓ ଖ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ଦୁଇଟା ଗାଁ କମିଟିକି ଆମେ ନିର୍ବନ୍ଧ କରିବା ପାଇଁ ପରମିସନ୍ ଦେଇଛୁ। ଆଉ ଯିଏ ଆସିବ ମଧ୍ୟ ତାକୁ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
ତେବେ ଏବେ ବର୍ତ୍ତମାନ ରିସେଣ୍ଟଲି 30 ତାରିଖ ଦିନ ସେମାନେ ଆସିଥିଲେ, ତାଙ୍କ ଗାଁର ସେ 40 ଘର ପରିବାର ମଧ୍ୟ ଜଣେ ଆସିଥିଲେ, ଯାଇକି ଆପଣଙ୍କ ସେମାନେ ମାଗିଥିଲେ ଯେ ଆମକୁ ମୌଳିକ କାର୍ଯ୍ୟ କରିବାକୁ ଅନୁମତି ଦିଅନ୍ତୁ, ଆପଣ ଦେଇନଥିବା କଥା ବି ସେମାନେ ଦର୍ଶାଉଛନ୍ତି।
ଆଜ୍ଞା। ନାଇଁ, ମୁଁ ଦେବା ପାଇଁ ପ୍ରସ୍ତୁତ ଥିଲି, ସେମାନେ ନେବା ପାଇଁ ଚାହୁଁନଥିଲେ। ଯେହେତୁ କି ଆପଣ ଜାଣିବେ ଆମର ନିର୍ବାଚନ ହୁଏ, ଆମର ତ୍ରିସ୍ତରୀୟ ନିର୍ବାଚନ, ପଞ୍ଚାୟତରାଜ ଭଳି ତ୍ରିସ୍ତରୀୟ ନିର୍ବାଚନ ହେଇଛି।
ଜାତୀୟ ସବୁ ସମାଜ।
ଏଣୁ ଜାତୀୟର ଇଏ ସମାଜ ପ୍ରକାରେ ସେ ନିୟମରେ ତାଙ୍କ ଗାଁ କମିଟି ଯେଉଁ କମିଟିରୁ ସେ ଲିଖିତ ଆକାରରେ ଆଣିଥିଲେ ସେ ଗାଁ କମିଟି ଉପଯୁକ୍ତ ନୁହଁ।
ତେବେ କ'ଣ ଏମିତି ଅସୁବିଧା ଘଟିଲା ଯେ ଥାନା ଠାରୁ ଆରମ୍ଭ କରିକି ମନ୍ତ୍ରୀ ଦ୍ୱାର ପର୍ଯ୍ୟନ୍ତ ସେମାନେ ଦ୍ୱାରସ୍ଥ ହେଇସାରିଲେଣି, ବର୍ତ୍ତମାନ ସେମାନଙ୍କୁ ନ୍ୟାୟ ମିଳୁନି ବୋଲି କହୁଛନ୍ତି, କ'ଣ କହିବେ?
ତାଙ୍କୁ ନାଇଁ ଆଜ୍ଞା, ଥାନାକୁ ଯାଇଛନ୍ତି, ଥାନାରେ ଆମର ବିଷୟବସ୍ତୁ ବିଚାର ବିମର୍ଶ ଚାଲିଛି। ଆଉ ଆମର କୌଣସି ଅଭିଯୋଗ ନାହିଁ ଯେ ସମାଜର ଲୋକ ସେମାନେ, ସମାଜର କାମ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତାଙ୍କ ଭିତରେ ତାଙ୍କର ଗାଁ ଗୋଟେ ଦି ଗୋଷ୍ଠୀ ହେଇକିରି ତାଙ୍କ ଭିତରେ ଝଗଡ଼ା ଝାଣ୍ଟି ହେଇକିରି ଇଏ ଆମ ସମାଜରେ ଆଣିକିରି ଆମ ଅଞ୍ଚଳରେ ପୁରଉଛନ୍ତି।
ଆଉ ଜଣେ ଆପଣଙ୍କ କୂଳର ଯୋଉ ରହିଛନ୍ତି ମନୋରଞ୍ଜନ ବୋଲି, ସିଏ ବର୍ତ୍ତମାନ ତାଙ୍କର କନ୍ୟା ଦେଖା ସରିଯାଇଛି, ସେମାନେ ବିବାହ ପାଇଁ ପ୍ରସ୍ତୁତି ବର୍ତ୍ତମାନ କାର୍ଯ୍ୟ ଆଗେଇ ଆସୁଛନ୍ତି, ତେବେ ଆପଣ ପରମିସନ ଦେଉନଥିବା କଥା ବି ସେମାନେ କହୁଛନ୍ତି।
ନା ନାଇଁ ନାଇଁ, ଆମେ ପରମିସନ ଦେବା ପାଇଁ ସଦାବେଳେ ପ୍ରସ୍ତୁତ ଅଛୁ, କିନ୍ତୁ ସେମାନେ ଆସିକିରି ପରମିସନଟା ନେଇକିରି ଯିବା ପାଇଁ ଚାହୁଁନାହାନ୍ତି। ସେମାନେ ପ୍ରାୟୋଜିତ ଭାବେ ଝଗଡ଼ା କରିବା ପାଇଁ, ଗଣ୍ଡଗୋଳ କରିବା ପାଇଁ, କେସ୍ କରିବା ପାଇଁ, ଥାନାରେ ପହଞ୍ଚିବା ପାଇଁ, ଆପଣଙ୍କ ସମ୍ବାଦ ଥ୍ରୁରେ ଆମକୁ ହାଇଲାଇଟ୍ କରିବା ପାଇଁ, ସମାଜର ମନ୍ଦ ଉଦ୍ଦେଶ୍ୟ ନେଇକିରି ସେମାନେ ଏହା ଚାହୁଁଛନ୍ତି।
ସେମାନେ।
ଆଉ ବର୍ତ୍ତମାନ ମୁଁ ଅନୁରୋଧ ଆପଣଙ୍କ ମାଧ୍ୟମରେ କରୁଛି, ସେମାନେ ଆସିବେ, ପରମିସନ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ ଗୋଟିଏ କଥା, ଆମର 10ଟି 11ଟି ଗାଁ କମିଟି ଅଛି। କୌଣସି ଗାଁ କମିଟିରେ ଏଭଳି ପରିସ୍ଥିତି ନାହିଁ କି ତାଙ୍କୁ ଆପଣ ଯଦି ଅନୁସନ୍ଧାନ କରିବେ ଯେ କୌଣସି ଲୋକକୁ କେତେବେଳେ ଆମେ ହାରାସମେଣ୍ଟ କରିବାର ଶିଖିନାହୁଁ। ଆମର ଧର୍ମ ହେଉଛି ସମାଜର ଜାତିର ସେବା କରିବା। ଏଣୁ ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି ବା ସେମାନଙ୍କୁ ଜଣେଇ ଦେଉଛି ଯେ ସେମାନେ ଆସନ୍ତୁ, ଆମେ ପରମିସନ ଦେବା ପାଇଁ ଅଞ୍ଚଳ ତରଫରୁ ପୁଅ ଝିଅ ବାହା କରିବା ପାଇଁ ଆମେ କେବେ କାହାକୁ ମନା କରିନାହୁଁ କି କରିପାରିବୁ ନାହିଁ। ଦୁଃଖର କଥା, ସେ ଗାଁ କମିଟି ଯେହେତୁ କି ଇଲେକ୍ସନରେ ଇଲେକ୍ଟେଡ ହେଇନାହାନ୍ତି, ଏଣୁ ଆମେ କହିବାରେ ଯେ ଅଞ୍ଚଳ ମାଧ୍ୟମରେ ତମେ ଯାଇକିରି ନିର୍ବନ୍ଧ କାର୍ଯ୍ୟ ସମାପନ କର। ଏହା।
ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ। ଜମିରେ ପଡ଼ିଛି ପାଚଲା ଧାନ, କ୍ଷୟକ୍ଷତିର ଆକଳନ କରୁଛି ରାଜସ୍ୱ ଓ କୃଷି ବିଭାଗ। ମିଗଜୋମ୍ ପ୍ରଭାବରେ 3 ଦିନ ଧରି ଲାଗି ରହିଥିବା ଝିପଝିପ୍ ବର୍ଷାରେ ଧାନ ଓ ପରିବା ଚାଷ ପ୍ରଭାବିତ ହୋଇଛି। ଏଯାଏଁ ଜମିରେ ଧାନ କଟା ହୋଇ ପଡ଼ି ରହିଥିବା ବେଳେ ଅନେକ ସ୍ଥାନରେ ବିଲରୁ ପାଣି ମଧ୍ୟ ଛାଡ଼ିନାହିଁ। କଞ୍ଚା ଓଦା ଧାନକୁ ଚାଷୀ ଖରାକୁ ଅପେକ୍ଷା କରି ରହିଛି। 2-3 ଦିନ ଭିତରେ ଯଦି ଓଦା ଧାନ ନ ଶୁଖେ ତାହେଲେ ଗଜା ହେବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ଚାଷୀ ଏକ ପ୍ରକାର ହତାଶ ହୋଇପଡ଼ିଥିବା ଅନୁମାନ କରାଯାଉଛି। ବର୍ଷା ଆରମ୍ଭରୁ ଚାଷ କାର୍ଯ୍ୟ ପାଇଁ ସଠିକ୍ ସମୟରେ ବର୍ଷା ନ ହେବାରୁ ବିଳମ୍ବରେ ଚାଷ କାମ ଆରମ୍ଭ ହୋଇଥିଲା। ତଥାପି ଚାଷୀ ଚାଷ କାମ କରି ଧାନ ବୁଣା କରି ଅମଳ ଆଶା ରଖିଥିଲା। ଅମଳ ବେଳେ ଅଦିନିଆ ବର୍ଷା, ମିଗଜୋମ୍ର ପ୍ରଭାବ ଆଦାୟ ବେଳକୁ ଏବେ କ୍ଷତି ସହିବ ଚାଷୀ। ବର୍ଷ ତମାମ ଘର ଚଳିବ କେମିତି ଆଉ ଋଣ ଶୁଝିବ କେମିତି, ତାହା ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କ। କୃଷି ବିଭାଗ ପକ୍ଷରୁ 33% ଫସଲ କ୍ଷତି ହୋଇଥିବା ଅନୁମାନ କରାଯାଉଛି। ଏସ୍ଆର୍ସିର ନିର୍ଦ୍ଦେଶ ପ୍ରକାରେ ଆସନ୍ତା 9 ତାରିଖରେ ରାଜସ୍ୱ ବିଭାଗ ଓ କୃଷି ବିଭାଗ ପକ୍ଷରୁ ଯୁଗ୍ମ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ। ବ୍ରହ୍ମପୁର ହରିହର ନଗର ଭରଦ୍ୱାଜ ପ୍ରତିଷ୍ଠାନଠାରେ ଅଜୀର୍ଣ୍ଣ ରୋଗ ସଚେତନତା ଓ ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ଶିବିର ଅନୁଷ୍ଠିତ। ବ୍ରହ୍ମପୁର ହରିହର ନଗରସ୍ଥିତ ଭରଦ୍ୱାଜ ପ୍ରତିଷ୍ଠାନଠାରେ ଅଜୀର୍ଣ୍ଣ ରୋଗ ସଚେତନତା ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ନକୁଳ ସାହୁ ସବୁ ରୋଗର କାରଣ ଅଜୀର୍ଣ୍ଣ ବୋଲି କହିବା ସହ ଉତ୍ତମ ଜୀର୍ଣ୍ଣ ହେଲେ ରୋଗ ସଂକ୍ରମିତ ଆଶଙ୍କା କମ୍ ହୋଇଥାଏ ବୋଲି କହିଥିଲେ। ପ୍ରତି ରୋଗ ଚିକିତ୍ସାରେ ପାଚକ ଔଷଧ ଦିଆଯାଏ। କଫବର୍ଦ୍ଧକ ଦହି, ଖଟା, ଗରିଷ୍ଠ ବିରି, ତେଲଯୁକ୍ତ ଓ ଥଣ୍ଡା ଖାଦ୍ୟ ଅଧିକ ଖାଇଲେ ଅଜୀର୍ଣ୍ଣ ହୁଏ। ଅରୁଚି, ଲାଳସ୍ରାବ, ଆଳସ୍ୟ, ପେଟ ଭାରି, କୋଷ୍ଠବଦ୍ଧତା ଓ ବିରକ୍ତି ଆଦି ଲକ୍ଷଣ ପ୍ରକାଶ ପାଏ। ହରଡ଼ା ଗୁଡ଼ ସୈନ୍ଧବ ଶୁଣ୍ଠି ସହ ସମ ପରିମାଣରେ ମିଶାଇ ଖାଇଲେ ବା ତୋରାଣରେ କଳା ଲୁଣ, ହିଙ୍ଗୁ ମିଶାଇ ପିଇଲେ ବା ଖାଇବା ପୂର୍ବରୁ ଅଦା ସହ ସୈନ୍ଧବ ଲବଣ ମିଶାଇ ଖାଇଲେ ଅଜୀର୍ଣ୍ଣ ଦୂର ହୋଇଥାଏ। ଏହି ଅବସରରେ ରୋଗୀଙ୍କ ରକ୍ତଚାପ, ରକ୍ତ ଶର୍କରା, ଗଣ୍ଠିବାତ, ସ୍ନାୟୁ ରୋଗ, ଅମ୍ଳପିତ୍ତ, ସ୍ତ୍ରୀ ରୋଗ ଆଦି ବିଭିନ୍ନ ରୋଗର ପରୀକ୍ଷା କରି ଚିକିତ୍ସା ପରାମର୍ଶ ଓ ଔଷଧ ବିତରଣ କରାଯାଇଥିଲା। ସାପ କାମୁଡ଼ାରେ ବାଳକର ମୃତ୍ୟୁ, ଶୋକାକୁଳ ପରିବେଶରେ ହେଲା ଅନ୍ତିମ ସଂସ୍କାର। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ପାଣ୍ଡିରିପଡ଼ା ଗ୍ରାମରେ ସାପ କାମୁଡ଼ାରେ ସପ୍ତମ ଶ୍ରେଣୀର ଜଣେ 12 ବର୍ଷର ଛାତ୍ରର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ ପାଣ୍ଡିରିପଡ଼ା ଗ୍ରାମର ପଞ୍ଚାନନ ଗୌଡ଼ଙ୍କ ପରିବାର ଗତ ରାତିରେ ଶୋଇଥିବା ବେଳେ ପ୍ରାୟ ରାତି 3ଟା ସମୟରେ ତାଙ୍କ ପୁତ୍ର ପବିତ୍ର ଗୌଡ଼କୁ ଏକ ବିଷଧର ସାପ କାମୁଡ଼ିଥିଲା। ସେ ହଠାତ୍ ନିଦରୁ ଉଠିପଡ଼ି ଚିତ୍କାର କରିବା ଫଳରେ ସାଙ୍ଗେ ସାଙ୍ଗେ ପାଣ୍ଡେରିପଡ଼ା ଉପ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା କରି ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ମେଡିକାଲକୁ ନେଉଥିବା ସମୟରେ ପବିତ୍ରର ପ୍ରାଣବାୟୁ ଉଡ଼ିଯାଇଥିଲା। ବ୍ରହ୍ମପୁର ମେଡିକାଲରେ ପହଞ୍ଚିବା ପରେ ସେଠାରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ବ୍ରହ୍ମପୁର ମେଡିକାଲରେ ଶବ ବ୍ୟବଚ୍ଛେଦ ହେବା ପରେ ଅପରାହ୍ନ ସମୟରେ ପବିତ୍ରର ମୃତଦେହକୁ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତାଙ୍କର ଅନ୍ତିମ ସଂସ୍କାର ପାଇଁ ଗ୍ରାମ ଲୋକ ଓ ସ୍ଥାନୀୟ ସରପଞ୍ଚ ରଘୁନାଥ ଭୂୟାଁଙ୍କ ସହଯୋଗରେ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପବିତ୍ର ଋଷିକୁଲ୍ୟା ନଦୀ କୂଳରେ ବଡ଼ କାଇଁଚପୁର ଗ୍ରାମରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହନାଥ ଓ ମା ଏଲମା ଦେବୀଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲାର ପବିତ୍ର ଋଷିକୁଲ୍ୟା ନଦୀ କୂଳରେ ଥିବା ବଡ଼କାଇଁଚପୁର ଗ୍ରାମରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହନାଥ ଦେବ ଓ ମା ଏଲମା ଦେବୀଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହିନ୍ଦୁ ନୀତି ନିୟମରେ ଅନୁଷ୍ଠିତ ହୋଇଯାଇଛି। କର୍ମକାଣ୍ଡଭୂଷଣ ପଣ୍ଡିତ ସୀମାଞ୍ଚଳ ତ୍ରିପାଠୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗ୍ରାମ ପୁରୋହିତ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ଉପସ୍ଥିତିରେ ଅଙ୍କୁର ରୋପଣ ସହ କଳସ ଯାତ୍ରା, ମହାସ୍ନାନ, ପ୍ରାଣ ପ୍ରତିଷ୍ଠା, ନାମଯଜ୍ଞ, ପ୍ରବଚନ, ଯମୁନା ସ୍ନାନ, ନଗର କୀର୍ତ୍ତନ, ଗୋଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହରିହାଟ ପଡ଼ିଆ ମଠର ସାଧୁ ହରିହର ଦାସ, ମଠମାତା ପୂଜାନିଆ ଯୋଗମାୟା ଓ ଭାଗବତ ପ୍ରବଚକ ଜଗନ୍ନାଥ ପଣ୍ଡା ତଥା ନାମଯଜ୍ଞ ଅଷ୍ଟପ୍ରହରର ପରିଚାଳକ ମହନ୍ତ କୃଷ୍ଣମୋହନ ଦାସ ଓ ବ୍ରାହ୍ମଣ ପଣ୍ଡିତ ସାଧୁ ସନ୍ନ୍ୟାସୀଙ୍କ ଉପସ୍ଥିତିରେ ପ୍ରତିଷ୍ଠା ଉତ୍ସବ ହେବା ସହ ଧାର୍ମିକ ପ୍ରବଚନ ଓ ମନ୍ତ୍ରଧ୍ୱନିରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏଥିରେ ବଡ଼ କାଇଁଚପୁର ଗ୍ରାମର ସମସ୍ତେ ସହଯୋଗ କରି ମହା ଆଡ଼ମ୍ବରରେ ପ୍ରତିଦିନ ଯଜ୍ଞୋତ୍ସବ ପାଳନ ସହ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଦୀର୍ଘ 5 ଦିନ ଧରି ରୀତିନୀତି ଅନୁସାରେ ପୂଜା ହେବା ସହ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଦେବତା ବିଜେ ଦିନ 2500ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାବେଶ ହୋଇଥିଲା। ଧୁମଧାମରେ 5 ଦିନ ଧରି ଯଜ୍ଞ ଉତ୍ସବ ପାଳିତ ହେଲା ପରେ ପୂର୍ଣ୍ଣାହୁତି ହୋଇଥିଲା। ଚେତନା ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।